ଭଲ ଦିନ। ମନେ ରଖନ୍ତୁ, ଭଲ ଦିନ ଦେଖିବା ପାଇଁ ଆପଣଙ୍କୁ ଖରାପ ଦିନ ସାମ୍ନା ନିଶ୍ଚିତ କରିବାକୁ ପଡ଼ିବ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ସଣ୍ଡେ, ଯେନ୍ତାକି ଜାଣିଛନ୍ ମୁଇଁ ଏଇଟା ତଲକେ ଆସିଥିଲି। ତଲର ଭ୍ୟୁ ତ ବହୁତ ଥର ଦେଖେଇଛେ ମୁଇଁ ଆପଣଙ୍କୁ। ଆଜି ମୋର ମୁହଁ ପୁରା ଚାପଟା ଚାପଟା ଦିଶୁଥିବା ଆପଣମାନଙ୍କୁ। ଦେଖୁନ୍, ବାଲଟା ତେଲ ଲଗେଇ ଦେଇଛେ। ଆଜି ସକାଳୁ ବିଲକୁଲ ଭଲ ନାଇଁ ଲାଗୁଥିଲା, ମୁଣ୍ଡଟା ବହୁତ ପେନ୍ ହଉଥିଲା, ବୁଲଉଥିଲା କହୁନ୍ ତ। ଏସିଡ୍ ଲାଗି କେନ୍ଥି ଲାଗି ମୁଇଁ ନାଇଁ ଜାନି, ଫିକୁଥିଲା ଏନ୍ତା ମୁଣ୍ଡଟା, ବିଲକୁଲ ଭଲ ନାଇଁ ଲାଗୁଥିଲା। ବୋଲେ ବସଲି ବସଲି, ସରସ୍ୱତୀ ଆଇଲା ହେଲେ ତେଲ ଟିକେ ଲଗେଇଦେଲା। ଆଉ ଏଇଟା ତେଲ ତୁଲା ଲଗେଇ ସାରିଲିନ। ଆଉ ଏବେ ଷ୍ଟାଣ୍ଡ ଆଣିଦେଲା, ହେନ ରଖିକିରି କରି ସାରିଥିଲି ନ ମୁଇଁ। ଆଉ ନେଇ ଯା ବେଲା କେନେ ଭାଗଲା। ତାକେ କହୁଛେଁ ଯା କାଟି ଆବୁ ବୋଲେ ସେ କରୋନା କରୋନା ବୋଲୁଛେ, ଆଉ ଦାଢ଼ି କାଟି ନେଇ ଯିବାର, ବାଲ୍ କାଟି ନେଇ ଯିବାର ଉତ୍ପାତ ହଉଛେ। କଥା ତ ଶୁନେ ନାଇଁ ନା, କେତେ ସୁନ୍ଦର ଘାଏ ଘାଏ ଶୁନସି, ଘାଏ ଘାଏ ନାଇଁ ଶୁନେ, ହେନ୍ତା ଉତ୍ପାତ ହେସି। ବୋଲେ ନହେଲେ ବହୁତ ଭଲ ପିଲାଟେ। ବହୁତ ଲୋକ କମେଣ୍ଟ କରିଥିଲେ ତାର ବିଷୟରେ, କାଲି କହିଛେଁ। ଆଉ ସରସ୍ୱତୀ ତାର ନାନୀ ଏ, ହେଟା ବି କହିଛେଁ। ତାର ମାକେ ଦିନେ ମୁଇଁ ଆପଣମାନଙ୍କୁ ଦେଖାବି, ତାର ମାକେ ମୁଇଁ ନେହା ଦେଖେଁ। ଏଟା ହାତେ ଧରିକିରି ଭିଡ଼ିଓ କରିଦଉଛେଁ, ଷ୍ଟାଣ୍ଡ ଥି ଲଗାଲେ ଫେର୍ ଇଏ ହେବା। ମା ରୁମ୍ଟା ପୁରା ଖାଲି ଲାଗୁଛେ, ତଳକେ ଆସବ ବୋଲେ ଶୂନ ଲାଗ୍ସି, ଭଲ୍ ନାଇଁ ଲାଗେ ଆସିକିରି। ବୋଲେ ସେ ଥିଲେ ଯେ ଟୁରୁ ଟୁରୁ ବୁରୁଟେ କଥାବାର୍ତ୍ତାଟେ କେନ୍ତା ଗୋଟେ ହେବେ ବୋଲେ ଭଲ୍ ଲାଗ୍ସି। ଆଉ ସେ ନାଇଁ ନ, ହେଥିର୍ ଲାଗି ପୁରା ତାଙ୍କ ରୁମ୍ଟା ଖାଲିଟା। ଦୁଇଟା କର ଅଲଗା ଅଲଗା କରିଦେଇଛୁଁ ଆଉ ପକେଇ ଦେଇଛୁଁ ହେଟା। ଏଟା ଆମ ଷ୍ଟୋର ରୁମ୍ ଏ। କାଣା ଦେଖିବେ, ସବୁ ଇଆଡ଼େ ସିଆଡ଼େ ହେଇକିରି ପଡ଼ିଛେ ଷ୍ଟୋର ରୁମ୍ ଥି। ଆଉ କାଣା ଉପରେ ଆଜି କାଣା ରନ୍ଧା ହେବା କାଣା ମୁଇଁ କିଛି ନାଇଁ ଜାନି। ଆଜି ତ ରବିବାରେ କିଛି ନାଇଁ ଆନିବି। କାଣା ଖାଇବେ ଛୁଆମାନେ ଯେ କିଏ ଜାନେ, ମତେ ଟେନସନ୍ ଲାଗିଗଲାନ। ଯାଉଛେଁ ଉପରେ, ତାଙ୍କ ସାଙ୍ଗେ କଥା ହେବି, କାଣା ଖାଇବେ କାଣା ନାଇଁ, ଆଉ କାଣା ରେସିପି ବି ଅଛେ। ମୋର୍ ପାଖେ ରେସିପି ଅଛେ, ଦହିବରା ଆଳୁଦମ, ଦହିବରା କରାହେଇଥିଲା ହେଦିନ, ଅଛେ ନ ରେସିପି ବନା ନିହା ଦିଏନ। ଯାଉଛେଁ ଆଜି ଏଡ଼ିଟିଂଟା ହେଟା ଭଏସ୍ ଦଉଥିଲି, ଏବେ ଏଡ଼ିଟିଂଟା ଯାଉ। ପୁନ୍ ପୁନ୍ ତ ପାର୍ଲର ଯାଇଛି ସେ, ବୋଲେ ହେଥିର୍ ଲାଗି ପାର୍ଲର ମାନେ ମୋର୍ ମାଉସୀ ଶାଶୁର ଦୁକାନ ଅଛେ, ସେନ୍କେ ଯାଇଛେ, ବନ୍ଦ ହେ ଲକଡାଉନ୍ ଲେବନ୍। ତାଙ୍କ ଘରକେ ଗଲା, କେନ୍କେ ଗଲା ମୁଇଁ ବି ନାଇଁ ଜାନି, କେନ୍କେ ଯାଉଛେଁ ବୋଲି କହିକିରି ଗଲା। ଆଉ ଦେଖୁଁ, ମତେ ବି କହୁଥିଲା, ମୁଇଁ ବୋଇଲି ମୋର୍ ମୁଣ୍ଡ ବହୁତ ପେନ୍ ହଉଛି, ତେଲ୍ ଟିକେ ଲଗାଲାକେ ଫେର୍ ବି ମୁଣ୍ଡଟା ଓଜନ ଓଜନ ଲାଗୁଛେ ନ, ଭଲ୍ ନାଇଁ ଲାଗ୍ବା। କାଲି ଆଡ଼େ ଦେଖ୍ମା, ମୁଣ୍ଡକେ ସାମ୍ପୁ କରିଦେବା, ଟିକେ ତ ଲଗେଇଦବ ବୋଲେ ସେ ବାଲ୍ଟା ଧୋବ୍ ଧୋବ୍ ହେଇଯିବା। କଲର୍ ଟିକେ ଲଗେଇଥିଲେ ବାଲ୍ଟା ଇଏ ହଉଛେ, ନହେଲେ ପାଚି ଯାଉଛେ ବାଲ୍। ମାନେ ଏଜ୍ ହେଇଗଲା ପରେ ନା ବହୁତ କଠିନ ହେଇ କମ୍ ବୋଲେ ଆହୁରି ବି ଏଜ୍ ହେଲା ପରେ ବି ଲୋକ କେତେ ଫିଟ୍ ଆଉ କେତେ ବଢ଼ିଆ ରହୁଛନ୍ ବୋଲେ ଭାବିଦେଲେ କେନ୍ତା ଲାଗି ଏ ମା ମତେ କାଁ ବୟସର ବୟସ ହେଇଛେ ଲୋକ ହେନ୍ତା ବି ବୋଲେ ଏଜ୍ ଲୋକେ କେତେ ବରଷ ହେଲା ପରେ ଲୋକ ଫିଟ୍ ରହୁଛନ୍, ଆଏ କି ନି କହୁନ୍। ଫେର୍ ବି ଇ ଲୋକ୍ ତ ରହି ନାଇଁ ପାରବାର୍ ବୋଲେ ଆର୍ ଟିକେ ଇଏ ଲାଗ୍ସି। ରହିବାର୍ ଲାଗି ଚେଷ୍ଟା କଲେ ବି ଆଜି ଦିହି ଖରାପ ହେଲା, କାଲି ଇଟା ହେଲା, ବେମାରୀ ତ ସବୁବେଲେ ଖାଇ ରହେଲା ନା, କାଁ କର୍ମା କହୁନ୍। ଠିକ୍ ଅଛେ, ମୁଇଁ ଯାଉଛେଁ ଉପର, ଆଉ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଚାଲୁନ୍ କଢ଼େଇ ବସ୍ମା, ସରି, କଢ଼େଇ ବସାମା। କଢ଼େଇରେ ଫୁଟଣ ଦେଇଦେମା, ପିଆଜ ଦେଇଦେମା। ଏଇଟା ଆଳୁ କଷା। ମୁଇଁ ତ ବହୁତ ଚଣା ତରକାରୀ ରେସିପି ଦେଖେଇଛେଁ, ହେଥିର୍ ଲାଗି ନାଇଁ ଦେଖେଇ, ବହୁତ ଲମ୍ବା ହେଇଯିବା। ତାରପରେ ମସଲା ଦେଇଦେମା, ସେଥିରେ ମସଲାକେ ଭାଜମା। ଦେଖୁନ୍, ଟମାଟୋ ବି ଦେଇଦେମା। ଆଉ ବହୁତ ଟମାଟୋ ନାଇଁ ଦେଲେ ବି ଚଲବା, କାଁ ଯେ ଆମେ ଚଣା ଥି ଦେମା ବୋଲେ ଏଥି ନାଇଁ ଦେଲେ ବି ଚଲବା, ଆଉ ଯେନ୍ଥି ଗୁଟେ ଥି ଦେଲେ ବି ଚଲବା। ଏଇଟା ମସଲା ଗୁଣ୍ଡ ଦେଇଦେମା। ଦେଖୁନ୍, ଚିକେନ୍ ମସଲା ଆଉ ଚାଟ୍ ମସଲା ବି ଟିକେ ପକେଇଦେବେ, ଫ୍ଲେଭରଟା ବଢ଼ିଆ ଆଏସି ଆଳୁର। ଆଳୁକେ ଶୁଖା ଶୁଖା କଷମା ଆଉ ମସଲା ହେଇ ଆଇଲାନ। ମୁଇଁ କେନ୍ସି ରେସିପି ନାଇଁ ଦେଖି, କିଛି ନାଇଁ ଦେଖି, ମୋର୍ ହିସାବରେ ଏଇଟା ସ୍ୱାତିକେ କହିଲି ଚାଲ କର୍ମା ବୋଲି, ଆମର୍ ହିସାବରେ ଆମେ କରିଛୁଁ। ଆଳୁକେ ସିଝା ହେଇଥିଲା, ଦେଖୁନ୍, ଆଳୁକେ କାଟିଦେମା, ସେଥିରେ ଦେଇଦେମା। ଆଳୁ କଷା, ଚଣା ତରକାରୀ ଆଉ କାଣା କାଣା ସାମାନ ମୁଇଁ ରେଡ଼ି କରିଛେଁ ହେଟା ବି ଦେଖାମି, ଆଉ ଦହିବରା ସବୁଟା ରେସିପି ଦେଖାମି ଆପଣଙ୍କୁ। ଦେଖୁନ୍, ଏଦେ ଆଳୁକେ ମୁଇଁ ଏନ୍ତା କାଟି ଦଉଛେଁ ଏନ୍ତା, ଆଉ ଦେଇଦେମା ସେଥିରେ। ଆଉ ତାରପରେ ଆଳୁ କଷା ଚଣା ତରକାରୀ ରେସିପି ଯଦି କେନ୍ ମାନେ ଚାହୁଁଛନ୍ ଦେଖବାର୍ ଲାଗି ବୋଲେ ସିଓର କମେଣ୍ଟ କରବେ। ଯଦି କମେଣ୍ଟ କରବେ ନା, ମୁଇଁ ସିଓର ରେସିପି କେନ୍ ଦିନ ରନ୍ଧା ହେବା ବୋଲେ ସିଓର ରେସିପି ଦେଖାବି।
ମୁଇଁ ମୋର୍ ଷ୍ଟାଇଲ୍ରେ ଟିକେ ଦିନେ ରାନ୍ଧିକି ଦେଖାବି ଆପଣମାନଙ୍କୁ ଚଣା। ସ୍ୱାତି ଟିକେ ଅଲଗା ରାନ୍ଧସି, ମୁଇଁ ବତାସି ସେ ହିସାବରେ ରାନ୍ଧସି, ଲେକିନ୍ ତାର୍ ହିସାବରେ ସେ ରାନ୍ଧସି ଗୋଟେ। ଆଉ ମୁଇଁ ଆଘ ମୋର୍ ହିସାବରେ ରାନ୍ଧୁଥିଲି। ମୋର୍ ରନ୍ଧାଟା ବହୁତ ସିମ୍ପଲ୍ ଏ। ଏମାନେ ତ ଟିକେ ତେଲ ମସଲା ଅଧିକା ହେଲେ ଦଉଛନ୍, ମୋର୍ ତେଲ ମସଲା ବହୁତ କମ୍ ଏ। କମ୍ ଦେଇକିରି ମୁଇଁ ତେଲଟା ବହୁତ କମ୍ ୟୁଜ୍ କରୁଥିଲି ଆଘ, ବହୁତ କମ୍ ଆଡ଼ଜଷ୍ଟ କରିକିରି। କେବେ ଆଘ କାଣା କେତେ କେନ୍ ମାସ ରାସନ ଆନି ହେବା ନାଇଁ ହେବା, କେନ୍ ସୁବିଧା ଅସୁବିଧା ସବୁଟା ଏବେ ବି ହେଟା ଦେଖା ହଉଛେ, କରାହଉଛେ, ଲେକିନ୍ ଏବେ ବେଶୀ ଲୋକ୍ ହେଇଗଲୁନ, ବାଧ୍ୟ ଜିନିଷଟେ କରବାର୍ ଲାଗି ସବୁ ଜିନିଷଟେ ପଡ଼ୁଛେ, ହେଥିର୍ ଲାଗି। ଦେଖୁନ୍, ଆଲୁ କଷା ରେଡ଼ି ହେଇଗଲା। ଚାଲୁନ୍, ବିରି ବୁତରାବାଟା ନାଇଁ ଦେଖେଇ, ମୁଇଁ ଖାଲି ବୁତରା ହେଇକିନା ବଟା ହେଇଛେ ଆଉ ସେଟା ଦେଖେଇଛେଁ। ଦେଖୁନ୍, ଏଇଟା ଦହିକେ ଫେଣ୍ଟି ଦେଇକିରି ପହିଲା ରଖିଦେମା। ଦହି ପରଜିକିନା, ଦହିକେ ପରଜିକି ରଖିଦେଲେ ବରା ଛାଣିକି ରଖବାର୍ ଲାଗି ସୁବିଧା ହେବା। ଛୋଟଟେ କଢ଼େଇ ବସେଇଛେଁ, ପଞ୍ଚ ଫୁଟନ୍ ଦେଇ ଦେଇଛେଁ ସେଥିରେ, ଆଉ ସେଥିରେ ମେସିଙ୍ଗା ପତ୍ର ବି ଦେଇଦେମା। ପଞ୍ଚ ଫୁଟନ୍କେ ଦେଇ ଦେଇକିନା, ପଞ୍ଚ ଫୁଟନ୍ ଦେଲେ ବାସ୍ନାଟା ଭଲ୍ ହେସି। ବହୁତ ଲୋକ ଖାଲି ଜିରା ବି ପରଜିସନ୍, ଲେକିନ୍ ମୁଇଁ ପଞ୍ଚ ଫୁଟନ୍ ବି ପଞ୍ଚ ଫୁଟନ୍ ପରଜିଛେଁ। ମୋର୍ ମା ପଞ୍ଚ ଫୁଟନ୍ ପରଜୁଥିଲା ଦହିଥି, ଦହିବରା କଲା ବେଲକେ, ହେଥିର୍ ଲାଗି। ଆଉ ସେଥିରେ ଫେର୍ ମେସିଙ୍ଗା ପତ୍ର ପକାମା। ଅଧା ଲୋକ କଞ୍ଚା ମିର୍ଚା ପକାସନ୍, ଅଦା ବି ପକାସନ୍। ଯାହାକେ ଯେନ୍ ଫ୍ଲେଭର୍ ପସନ୍ଦ ଅଛେ ସେଥିର ଅନୁସାରେ ପକାବେ, ହେନ୍ତା କିଛି ନେଇ। ଦେଖୁନ୍, ଏଦେ ମେସିଙ୍ଗା ପତ୍ର, କଞ୍ଚା ମିର୍ଚାକେ କଟା ହେଇଛେ ଆଉ ପକେଇଦେମା, ବାସ୍ନା ବହୁତ ବଢ଼ିଆ ଦେସି। ଆଉ ଶୁଖା ମିର୍ଚା ବି ସେଥି ଟିକେ ପକେଇଦେମା ବୋଲେ ଭଲ୍ ଲାଗ୍ସି, ଫ୍ଲେଭର୍ଟା ଗୋଟେ ଅଲଗା ଲାଗ୍ସି କହୁନ୍ ତ। ଆଉ ମେସିଙ୍ଗା ପତ୍ର ତ ସବୁଦିନ ସବୁଦିନ ଖାନାରେ ୟୁଜ୍ କରବାର୍ କଥା, କିଛି ନା କିଛି ଆକାରରେ ବି। ଧନିଆ ପତ୍ର ହେଲା, ମେସିଙ୍ଗା ପତ୍ର ହେଲା, ଅଦା ହେଲା। ଆଉ ଯେନ୍ ମାନେ ସବୁଦିନ ଉପାସ ନାଇଁ କରବାର୍, ରସୁଣ ଯଦି ଖାଉଛନ୍, ରସୁଣ ପିଆଜ ନାଇଁ ହେଲେ ବି ଚଲବା, ଲେକିନ୍ ରସୁଣ, ଅଦା ଆଉ କଞ୍ଚା ମିର୍ଚା, ଇ ତିନିଟା ଜିନିଷ୍ ସବୁଥିରେ ୟୁଜ୍ କରବାର୍ କଥା। ଦେହର୍ ଲାଗି ବି ଭଲ୍ ଏ, ସବୁଥିର୍ ଲାଗି ଭଲ୍ ଏ। ଦେଖୁନ୍, ଏଦେ ଦହିଥି ପକେଇଦେମା। ଦହିଥି ପକାଲା ପରେ ତାପରେ ଦହି ଆମର୍ ରେଡ଼ି ହେଇଗଲା। ଏବେ ଆମେ ତେଲ କଢ଼େଇକେ ବସେଇଦେମା। ତେଲ କଢ଼େଇ ତାତବା। ଅଧା ବରା ପୁନପୁନ ଛାନସି, ପୁନପୁନ ଫେର୍ ମିତ୍କେ ପଢ଼େଇ ଯାଏସି ବୋଲେ ସ୍ୱାତି ଟିକେ ଗୋଲ ଗୋଲ କରି ଛାନି ନି ଜାନେ ବଲସି ବୋଲେ ଫେର୍ ମୁଇଁ ଉଠଲି ଆଉ ମୁଇଁ ଫେର୍ ଛାନି ଲାଗଲି। ଏଇଟା ଦେଖୁନ୍, ସାଇଡ଼୍କେ ତାବା ବସା ହେଇଛେ, ମଝିଥିରେ ଜିରା ଭଜା ହେବା। ଜିରା ଆଉ ଶୁଖା ମିର୍ଚାକେ ସେଟା ଗୁଣ୍ଡ କରାହେବା। ଭାଜିକି ରଖିଥିବେ ଏୟାରଟାଇଟ୍ ଡବାରେ ନା, ବଢ଼ିଆ ହେସି। କେନ୍ସିଥିରେ ବି ଦେଇକିନା ଚଣା ତରକାରୀ ଉପରେ ହଉ, କେନ୍ସିଥିରେ ବି ଆପଣମାନେ ଦହି ବାଇଗଣ କଲେ କି ଦହି ବୁନ୍ଦି କଲେ କି କିଛି ବି କଲେ, ଦହି ଆଳୁ ବି ମୁଇଁ କରିକି ଦେଖେଇଛେଁ ଆପଣଙ୍କୁ, ବହୁତଟେ ଜିନିଷ କରିକି ଦେଖେଇଛେଁ, ହେତି ବି ଆପଣମାନେ ଦେଇପାରବେ। ଦେଖୁନ୍, ଏଇଟା ଜିରା ସିଆଡ଼େ ଭାଜି ହଉ ବୋଲେ ଦିଆ ହଉଛେ, ଶୁଖା ମିର୍ଚା ଛଡ଼େଇକିନା ଢେମ୍ପ ସିଆଡ଼େ ଭାଜି ହଉଛେ। ଆଉ ଇଆଡ଼େ ତେଲ କଢ଼େଇ ବସିଛେ, ତେଲ କଢ଼େଇ ତାତି ହେଲାନ। ଏଇଟା ପୁନପୁନ ଆଉ ସ୍ୱାତି ନିଜେ ଦୁଇ ଜଣ ମିଶିକିରି କରି ପକଉଥିଲେ। ସ୍ୱାତି ଫେନଲା, ପୁନପୁନ ଛାନଲା। ଦେଖୁନ୍ ବିରି ଏଇଟା ସ୍ୱାତି ଫେନି ଦଉଛେ। ଏଦେ ସିଲ୍ ନୁହେଁ, ଆମ ଟେବୁଲ ଏକା ପୁଛି ଦେସୁଁ ଆଉ ଟେବୁଲ ଏକା ଫେନି ଦଉଛେ। ଆଉ ରେଡ଼ି ହେଇଗଲାନ ଫେନ୍ ହେଇକିନା। ଏଇଟା ପୁନପୁନ ଦୁଇ ହାତେ ସେ କରସି, ଗୁଟେ ହାତେ ନାଇଁ ପାରେ, ପାନ୍ ପାନ୍ ହେବା, ଦୁଇ ହାତେ ଧରିକିରି କରବା। ମୁଇଁ ଗୁଟେ ହାତେ କରି ପକାସି, ଆଗକେ ଦେଖବାର୍ ଲାଗି ପାଇବେ। ଦେଖୁନ୍, ସେ ଦୁଇ ହାତେ କରବା, ଏଇଟା ଏନ୍ତା କରି ଛାନବା। ପୁନପୁନ ଘରେ ପହଲା ପହଲା ଟିକେ ଭଲ୍ ନାଇଁ ବୋଲେ ଟାନ୍ ଟିକେ ହେଇଗଲା, ପଛେକା ଫେର୍ ମୁଇଁ କଲି ବୋଲେ ସଫ୍ଟ ହେଲା। ଏମାନେ ଟିକେ ନାଇଁ ଜାନଲେ ପାଗଟା ଟିକେ। ମୁଇଁ ପଛେକା ରୁମ୍ରୁ ବାହାରିଲି, ଏମାନେ କରି ବସୁଥିଲେ ନ, ହେତ୍କି ବେଲେ ମୁଇଁ କଲି ବୋଲେ ଫେର୍ ଠିକ୍ ହେଲା ସେଟା। ମାନେ କେତେ ଘନା ଛାନି ଦେଇଥିଲେ ନ ଏମାନେ। ଆଉ ଟିକେ ପାଗଟା ଦେଖିକିରି କର୍ ଲାଗ୍ସି, ସବୁ ଜିନିଷଟା ଟିକେ କଲା ବେଲକେ ଇଏ ହେସି। ଆଉ ହେଥିର୍ ଲାଗି ମୁଇଁ ଆଗରୁ ଦହିବରା ରେସିପି ଦେଖେଇଛେ, କିନ୍ତୁ ମୋତେ ବହୁତ ବହୁତ ଜିନିଷ୍ ତ ଆଗରୁ ବହୁତଟେ ସେୟାର କରି ସାରିଛେଁ। ମୋର୍ ଆଘର୍ ଜିନିଷ୍ ମାନଙ୍କୁ ଯାଉନ୍, ଆଘର୍ ମୋର୍ ବିଷୟରେ ଜାନବାର୍ ଲାଗି ଚେଷ୍ଟା କରୁନ୍। ମୋର୍ ପୁରୁଣା ବ୍ଲଗ୍ ମାନକେ ବି ଆପଣମାନେ ଦେଖୁନ୍ ଯେ ମୋର୍ ବିଷୟରେ, ଆମର୍ ଫ୍ୟାମିଲି ବିଷୟରେ ଆପଣମାନେ ବହୁତ କିଛି ଜାଣିପାରବେ। ବହୁତ ଲୋକ କନଫ୍ୟୁଜ୍ ହେଇଯାଉଛନ୍, ଏଇଟା କିଏ ସେଟା କିଏ। ଭଲ୍ ସେ ଭିଡ଼ିଓ ଦେଖିବେ ବୋଲେ ସବୁ କିଛି ଜାଣିପାରବେ। ଗୋଟେ ଗୋଟେ ଭିଡ଼ିଓରେ ମୁଇଁ ସବୁ କହିଛେଁ, ସବୁ ଜିନିଷର ରିପ୍ଲାଏ ବି ଦେଇଛେଁ, ସବୁ ଜିନିଷ କହିଛେଁ, କରିଛେଁ। ବହୁତ ଲୋକ ବହୁତ କିଛି କମେଣ୍ଟ ବି ମାରସନ୍, କମେଣ୍ଟ ମାନଙ୍କର ବି ରିପ୍ଲାଏ ଦିଆହେଇଛେ। ଗୋଟେ ଗୋଟେ ଭିଡ଼ିଓରେ ଆପଣମାନେ ଯିବେ ବୋଲେ ଦେଖବାର୍ ଲାଗି ପାଇବେ ସେଟା ସବୁ। ଦେଖୁନ୍, ଏଦେ ନିଆଁ ଲିଭି ହେଇଥିଲା, ଲାଇଟର୍ ଜଲାଲା ଫେର୍ ଏଇଟା। ଆଉ ଏଇଟା ପୁନପୁନ ଯେତେ ଛାନବା ଛାନବା, ଫେର୍ ଦହି ଥି ପକେଇ ଦେସି। ମତେ କହେଲା ପକେଇଦେବି କି? ହଁ, କରୁଛୁ ତ କର୍। ଆଉ ତାପରେ ସେ ପଢ଼େଇ ଯିମି ବଏଲାକେ ଫେର୍ ମୁଇଁ ଫେର୍ ଛାନି ବଇଛେଁ। ଦେଖୁନ୍, ବରା କେତେ ସୁନ୍ଦର ହେଇଛେ। ହଁ, ତାପରେ ଏଇଟା ଛନା ହଉଛେ। ଦେଖୁନ୍, ମୁଇଁ ଏବେ କମେଣ୍ଟ ମାରସନ୍ କହିଥିଲେ, ମାରସନ୍ ନାଇଁ, ଭୁଲରେ କହେ, ଭୁଲ ନାଇଁ, ଠିକ୍ ହେ, କିନ୍ତୁ ଲେଖିକି ଦେସନ୍, ଲେଖ୍ସନ୍ ସେଟା କମେଣ୍ଟରେ। ହେଲେ ହେଇଟା ଆଉ କିଛି ନୁହେଁ। ଦେସନ୍, ବହୁତ ଲୋକ ବହୁତ କଥା ଲେଖ୍ସନ୍, ଏଥିରେ ଖରାପ ଭାବବାନି ନା। ବହୁତ ଲୋକ ବହୁତ ଭଲ୍ କଥା ବି କହେସନ୍। ଆମକୁ ଭଲ୍ କଥାକେ ନେଇକିନା ଆଗକେ ବଢ଼ବାର୍ ଅଛେ। ଯେନ୍ ମାନେ ଗୋଡ଼ ଘିଚବାର୍ ଲୋକ୍ ଗୋଡ଼ ଘିଚୁଥାଉନ୍, ଆଉ ଯେନ୍ ମାନେ ଆମକୁ ହାତ ଧରିକିରି ଉପରକେ ନେବାର୍ ଲାଗି ଚାହୁଁଛନ୍, ଆମେ ଉପରକେ ଉଠତେଲ୍ ଯାଉଥାଉଁ। ଯାହାର ଯେନ୍ତା ଇଚ୍ଛା ଏ କିନି କହୁନ୍। ଦେଖୁନ୍, ବିରି ପକେଇଦେବେ ବୋଲେ କେତେ ସୁନ୍ଦର ଫୁଲି ଫୁଲି ଯାଉଛେ ବରା, ସୁନ୍ଦର ହଉଛେ ପୁରା। ଆଉ ଦେଖୁନ୍, ବରା ରେଡ଼ି ହେଇଗଲାନ। ମତେ କହିଲା ଦହିରେ ପକେଇଦେମି କେଁ ବୋଇଲା, ହଁ ପକେଇଦେ ବୋଇଲି। ଅଧା ଲୋକ ପାଣିରେ ଦେଇକିନା ବି ସେଥିରେ ଦେସନ୍। ଆଉ ଏଇଟା ମାନେ ଡାଇରେକ୍ଟ ଦେଇଦେମୁ ବୋଇଲେ ହଁ ଦେଇଦିଅ ବୋଇଲି। ପାନି ଦେଇଥିଲେ ବି ହେଇଥିତା, ପାନି ଦେଲେ ଟିକେ ଭଲ୍ ହେସି ଆଉ ଦହିଟା ଠିକ୍ ଲାଗି ପାରସି କହେସନ୍। ଏଇଟା ମୁଇଁ ଫେର୍ ଛାନି ଆଇଲି। ଦେଖୁନ୍ ବରା ମୁଇଁ ଗୁଟେ ହାତେ ଛାନୁଛେଁ, ଇମାନେ ଡବଲ୍ ହାତ କରସନ୍। ମୁଇଁ ଗୁଟେ ହାତେ, ମୋର୍ ଅଭ୍ୟାସ ଅଛେ। ଆଉ ଏମାନେ କରୁଛନ୍ ବୋଲେ ନି କଦରେ ହଦରିକିନା ଆଉ କରୁଛନ୍ ବସି। ଆଉ ଦେଖୁନ୍ ଏଦେ ବରା, ଆଉ ଏଇଟା ସେ ଇ ବରାକେ ଅଲଗାମି ଦହିନୁ, ଆଉ ଫେର୍ ଆଉ ଗୋଟେ ଆର କଂସା ଥି ଅଲଗଉଛେଁ, ଫେର୍ ବଡ଼ାକେ ରଖ୍ମି। ଦେଖୁନ୍, ଏଥେ ଦହିବରା ଆଳୁଦମ୍ ଆମର୍ ରେଡ଼ି ହେଇଗଲାନ। ଚାଲୁନ୍, ଦହିବରା ଆଳୁଦମ୍ ଆମେ ଏବେ କରିକିରି ମୁଇଁ ଆପଣଙ୍କୁ ଦେଖଉଛେଁ। ସାମାନ ମାନେ ଦେଖିଦଉନ୍ କାଣା କାଣା ରେଡ଼ି କରେଇଛେଁ। ଖାଲି ଏଥିରେ ମୁଇଁ ଗୁଟେ ଜିନିଷ ଭୁଲିଗଲି ଦେଖାବାର୍ ଲାଗି, ମିଠା ସସ୍ ନାଇଁ କରି। ପଛେକା ମୋର୍ ବୋଲେ କରସନ୍, କିନ୍ତୁ ମୋର୍ ପାଖେ ମିଠା ସସ୍ ଥିଲା, ହେଥିର୍ ଲାଗି ପଛେକା ଦେଇ ଦେଇଛେଁ, ବାହାର ନାଇଁ କରି କହୁନ୍ ତ। ଦେଖୁନ୍, ଦହିବରା ତିନିଟାକେ ପହିଲା ବାହାର କରି ପକାଲି ପ୍ଲେଟ୍ରେ। ଆଉ ତାରପରେ ଯାହା ଯାହା ସାମାନ ସେଥିରେ ଦରକାର, ଆଳୁ ଦେଇଦେମା, ଚଣା ଦେଇଦେମା। ଦେଖୁନ୍, ମୁଇଁ ଚଣା ଦେଇଦେଲି। ବହୁତ ଭଲ୍ ଲାଗ୍ସି ଏନ୍ତା ଘାଏ ଘାଏ ଖାଇବାର୍ ଲାଗି, ଲେକିନ୍ ବହୁତ ହେଭି ଥିସି ଖାନା ମାନେ। ଦୁଇଟା ନ ତିନିଟା ଖାଇ ସକାଳ ବେଲେ ଆକ୍ଚୁଆଲି ଖାଇବାର୍ କଥା। ସକାଳ ବେଲେ ଖାଇଦେବେ ନା ବୋଲେ ଏତେ ହେଭି ନାଇଁ ଲାଗେ। ରାତି ବେଲା ଖାଇଲେ ବହୁତ ପୁରା, ମତେ ସେଦିନ ବହୁତ ହେଭି ଲାଗଲା। ଇଏ ତ ସେଦିନ ନାଇଁ ଥାଇ, ରାଉରକେଲା ଯାଇଥିଲେ, ଇଏ ତ ଖାଇ ବି ନାଇଁ ପାରିଲେ ସେଦିନ। ଭଲ୍ ନାଇଁ ଲାଗେ। ମୁଇଁ ଯିବେ ବୋଲି ବି ନାଇଁ ଭାବିଥାଇ। ଦେଖୁନ୍, ଯାହା ଯାହା ମୁଇଁ ଯେନ୍ତା ସାମାନ ପକାଲି ପକାବେ, ମୁଇଁ ଇଆଡ଼େ ଆପଣଙ୍କ ସାଙ୍ଗେ କଥା ହଉଛେଁ, ଇଆଡ଼େ ଦହିବରା ଦେଖୁନ୍ ରେଡ଼ି ହେଇଗଲାନ ସବୁ ଜିନିଷ। ଆଉ ତାରପରେ ଏଇଟା ସବୁ ଜିନିଷ ପକେଇଦମା ଏନ୍ତା, ଆଉ ଟେଷ୍ଟ ବି କରି ପକାମା ଟିକେ କେନ୍ତା ହେଇଛେ। ଦେଖୁନ୍, ମୁଇଁ ଟେଷ୍ଟ ବି କରି ପକାଲି ଟିକେ। ତାରପରେ ଭୁଲି ଯାଇଥିଲି, ହେଟା ସସ୍ ଟିକେ ଦେଲି, ମିଠା ସସ୍ ଟିକେ, ତାରପରେ ପଛେ ଫେର୍ ପକାଲି ହେଟା, ଯେନ୍ତାକି ମୁଇଁ କହିଲି ଭୁଲି ଯାଇଥିଲି ବୋଲି। ଦେଖୁନ୍, ଏଇଟା ମୋର୍ ପୁଅ ଛୋଟୁ ଉପରେ ଏଇଟା ଗଛେ ପାଏନ୍ ଦଉଥିଲେ, ଦୁଇ ଜଣ ଉପରେ ଥିଲେ। ଏଇଟା ଉପରର ଭ୍ୟୁ ଟିକେ ଆପଣମାନଙ୍କୁ ବହୁତ ଦିନ ହେଲା ମୁଇଁ ନାଇଁ ଦେଖେଇତେଇ, ହେଥିର୍ଲାଗି ଉପରର ଭ୍ୟୁ ଟିକେ ଆପଣମାନଙ୍କୁ ଦେଖେଇ ଦେଇଛେଁ। ଏଇଟା ଉପରର ଭ୍ୟୁ। ଏ ଗଛ ମାନେ ଏନ୍ତା ଖରା ଲାଗି ପୁରା ଶୁଖି ଯାଉଛେ ସବୁ ଗଛେ। ଏଇଟା ପାନି ଦିଆ ହଉଛେ, ସବୁ ଶୁଖି ଯାଉଛେ। ଖରା, ଏତେ ଖରା ଲାଗି ଯେତେ ପାନି ଦିଅ, ଯାହା କର, ଯେନ୍ତା ହେଲେ ବି ଶୁଖି ଯାଉଛେ ସବୁ ଜିନିଷ। ହେଥିଲାଗି ଯେତେ ଯତ୍ନ କଲେ ବି ଖରା ମାସେ ନାଇଁ କହୁନ, ଏତେ ଗଛ ମାନେ ଏତେ ସବୁ ପୁରା ବାଧି ଯାଏସି ପୁରା ସବୁ ଜିନିଷ ଏଇଟା। ଆଉ ଛୋଟୁକେ କହିଲି ନ, ଲକଡାଉନ୍ ଲାଗି ଦୁକାନ ମାନେ ତ ନାଇଁ ଖୋଲବା, ସେଥିର୍ ଲାଗି ବାଲ୍ ଦାଢ଼ି କିଛି ମୁଇଁ କାଟି ନାଇଁ ପାରବା ବୋଲି କହୁଛେ। ଯେବେ ଚୁଟି କରିଦେଇଛେ ଏଟା ଦେଖୁନ୍। ଶେଖର ଯେବେ ଶେଖର ବି ଯିବା, ଶେଖର ବି କହୁଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେତେ ଗରମ ଲାଗୁଛେ ନା, ବହୁତ ଗରମ ଲାଗୁଛେ, ଝାଲ ପୁରା ଭର୍ତ୍ତି ହେଇଯାଉଛେ। ଓ ରାତି ନାଇଁ ତୋଲ କେନ୍ ଫୁଲ ମନ୍ଦାର ଆଉ ଦେଖ ନାଇଁ, ଛୋଟ ଛୋଟଟା କି ବଡ଼ ବଡ଼ଟା? ବଡ଼ଟା ଯା ଦେଖିବ କାଁ ଫୁଲ ଯେ ବଡ଼ଟା ସେ ଇଏ ନୁହେଁ ତ, ଦେଖିବାକୁ ଯା ପତର ହେଇଛେ ବସି। ସେ ଫୁଲ ଉପରେ ଗଛ ପାଏନ୍ ଦଉଛେ। ରାତି ଫୁଲ ନାଇଁ ତୁଲନ୍ ବଲ ଯା, କେନ୍ ଫୁଲ ଜାଗା ଦେଖିଦଉ। ଏ ସ୍ୱାତି ଯାଉଛେ ଉପର ଫୁଲ, ଛୋଟ ଉପରେ ଗଛେ ପାଣି ଦଉଥିଲା, ଆଗରୁ ଏକା ଦଉଥିଲା। ବୋଲେ ହେଟା ସ୍ୱାତି ଯାଉଛେ, ସନ୍ଧ୍ୟା ଟାଇମ୍ ହେଇଗଲାନ ତ, ବୋଲେ ନାଇଁ ତୋଲ ବୋଲି ମନା କରୁଛେ ହେଟା। ଏ ଟିକେ ଚାଲି ଚାଲି ଯାଇଛନ୍, ଚାଲମି ବେଲେ ବାହାରିଛନ୍। ଛୁଆଙ୍କୁ କହିଲେ ସେ କହୁଛେ କାଲି, ସେ କହୁଛେ କାଲି, ଗୁଟେ ବାହାରୁଥିଲା ନାଇଁ ତତେ ନାଇଁ ନିଆ ଭାଇଲେ ସାନଟାକେ। ସେ ଯାଇଛନ୍ ବାହାରିକିନା। ରନ୍ଧା ବଢ଼ା ଷ୍ଟାର୍ଟ ହେଇଗଲାନ। ଚାଉମିନ କରାହେବା, ରୁଟି ନାଇଁ କରାହେଇନି, ଭାତ ବୁତା ଏଇଟା ସେଟା ସବୁ ଅଛେ ନ ଘରେ, ହେଥିର୍ ଲାଗି ଚାଉମିନ କରିଦେବି ବୋଲଛେ। ଆଉ ମୁଣ୍ଡ ଦୁଖା ମୋର୍ ଟିକେ ନୂଆ ପଇସା ଟିକେ କମିଛେ ତେଲ ଲଗାଲା ପରେ। ଟିକେ ଶୁଇଲି ବୋଲେ ଭଲ୍ ଲାଗଲା, ଫେର୍ ବି ଭଲ୍ ନିହା ଲାଗେ, ମୁଡ଼ଟା ଦୁଖଉଛେ ନ। ଦେଖୁଛେ ଆଜି ହେବା ବୋଲେ ରେସିପି ଦେମି, ଦହିବରାର କରାହେଇଥିଲା ଦେଖାମି ଯଦି ହେବା ବୋଲେ କି ଆଉ କାଣା ଦେବି କିଛି। ଆଜି ତ କିଛି ସୁଟିଂ ନାଇଁ କରି, ଭଲ୍ ନାଇଁ ଲାଗଲା ଆକ୍ଚୁଆଲିରେ ମତେ ଆଜି ବିଲକୁଲ ଭଲ୍ ନାଇଁ ଲାଗଲା ବିଲକୁଲ। ମୁଇଁ ସୁଟିଂ କରବାର ମୁଡ଼ରେ ହିଁ ନାଇଁ ରହିଲି। ଆଉ ଜଷ୍ଟ ଅଛେ ରେସିପି ମାନେ ହେଲେ କଥା ଟିକେ ହେଇ ଦେସି ବେଲି ଅପଡେଟ୍ ନାଇଁ କରବ ନା, ଭଲ୍ ନାଇଁ ଲାଗେ। ହେଥିଲାଗି ଅଭ୍ୟାସ ହେଇଗଲାନ ଆପଣଙ୍କ ସାଙ୍ଗେ କଥା ହେବାର୍ ଲାଗି, ହେଥିଲାଗି କଥା ହଉଛେ। ଛୋଟିଆ ଛୋଟିଆ ବ୍ଲଗ୍ ମାନେ କରିକି ଦଉଛେ, ଆପଣଙ୍କୁ ପସନ୍ଦ ଲାଗୁଛେ ନାଇଁ ଲାଗୁଛେ, ବହୁତ ଲୋକକେ ପସନ୍ଦ ବି ଲାଗୁଛେ, ବହୁତ ଲୋକ କମେଣ୍ଟ ଦଉଛନ୍। ଯେମାନେ କମେଣ୍ଟ ନାଇଁ ଦେବାର୍ ସେମାନଟା, ଯେମାନେ କମେଣ୍ଟ ଦଉନ୍, ଲାଇକ୍ କରୁନ୍, କମେଣ୍ଟ ଦଉନ୍, ଲାଇକ୍ କରୁନ୍ ଯେ ଆମେ ଜାନିପାରମୁ। ଆଉ ରିତ୍‌କେ ଟିକେ ଲାଗିଦେଲି, ଆଇଥିଲା ଉପରକେ ଭିଡ଼ିଓ ବନାମି ବେଲି ଯେ ଲାଗିଦେଲି ହେଲେ ତଲକେ ଭାଗିଛେ ତ। ମାକେ ଫୋନ୍ କରିଥିଲି, ମାର ବି ଟିକେ ସୁଗର ଅପ୍ ଡାଉନ୍ ରହୁଛେ, କମି ଯାଉଛେ କେତନି କେତେ ତାର ବି। ମୁଇଁ କହିଲି ପିଇବୁ ବୋଲି କହିଥିଲି ତାକେ। ଏବେ ଟିକେ ଠିକ୍ ଅଛେ, ମଝିରେ ଟିକେ ଏନ୍ତା ଅପ୍ ଡାଉନ୍ ହଉଥିଲା। ସବୁ ଚାଲିଛେ। ୟୁଗ ସାଙ୍ଗେ ଟିକେ କଥା ହେଇଥିଲି। ହଁ ବାବୁ। ହଁ, ଜିତ୍ କିଏ ବୋଲି କିଏ ଗୋଟେ କୋଶ୍ଚିନ୍ କରିଥିଲା। ଜିତ୍ ହେଲା ମୋର୍ ପୁଅ, ମୋର୍ ବେଟା ଏ, ମୋର୍ ଗୁଟେ ନ ପୁଅ। ମିତ୍ ହେଲା ପୁନପୁନର ମଝିଆର ପୁଅ, ରିତ୍ ହେଲା ସାନର ପୁଅ। ଆମେ ତିନିଟା, ଆମର ତିନି ଜଣଙ୍କର ଗୋଟେ ଗୋଟେ ପୁଅ ଆଏ, ଆଉ କିହେ ନାଇଁ ନା। ଲେକିନ୍ ମୁଇଁ ତିନି ଛୁଆକେ ମୋର୍ ପୁଅ ବନସି ତ, ହେଥିଲାଗି ବହୁତ ଲୋକ କନଫ୍ୟୁଜ୍ ହେଇଯାଏସନ୍। ହେଥିର୍ ଲାଗି ମୋର୍ ପୁଅ ଏଟା ଯାଉଛେ, ଉପର ଯାଉଛେ। ତାକେ ଟିକେ ଭିଡ଼ିଓରେ ଆନବାର୍ ଲାଗି ମନା କରସି, ହେଥିଲାଗି ତାକେ ମୁଇଁ ପ୍ରାୟ ଭିଡ଼ିଓରେ ନାଇଁ ଆନେ। ଛୁଆମାନେ, ପିଲାମାନେ ତ ଜାଣୁଛନ୍ ଆପଣମାନେ, ଅସୁବିଧା ପସନ୍ଦ ବି ନାଇଁ କରନ୍ ବହୁତ ଲୋକ୍, ହେଥିର୍ ଲାଗି। ଯଦି ଆଜି ବ୍ଲଗ୍ ଆପଣଙ୍କୁ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। ରହୁଛେଁ, ବାଏ, ଗୁଡ୍ ନାଇଟ୍।